ବିନା ବର୍ଷା ମୁଁ ବଞ୍ଚି ପାରିବିନି।
ପାଳନା।
ମାନେ ଦିନକୁ ସେ 1000 ଥର I love you କହିବେ। ମାନେ ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ।
ହ୍ୟାଲୋ ଫ୍ରେଣ୍ଡସ୍, ନାଟକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ, ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ତ ସାର୍ ଯେଉଁ ସ୍କ୍ରିନ୍ରେ ଦେଖିଲେ ଏଇପରି ସେମାନେ ଷ୍ଟାଟସ୍ ଭିଡ଼ିଓ ସେମାନେ ଗୋଟେ ପିଲା ପଠାଇଥିଲା ଯେ ସେମାନେ ଏଇଭଳି ଷ୍ଟାଟସ୍ ଭିଡ଼ିଓ ଦରକାର ତାକୁ। ତ ସେମାନେ ମୁଁ ବନେଇଛି ଆପଣମାନଙ୍କ ପାଇଁ। ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବି ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାବ ନିଜ ଫୋନ୍ରେ। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଲାଇଟ୍ ମୋସନ୍ ସେମାନେ 4.2.0ର ସେମାନେ ଲିଙ୍କ୍ ଆପଣଙ୍କ ସେମାନେ ତଳେ ଦେଇଦେଇଥିବେ, ଆପଣ ଡାଉନଲୋଡ଼ କରିନେବେ। ନୂଆ ଭର୍ସନ୍ ଆସିଛି, ତ ଆପଣ ଡାଉନଲୋଡ଼ କରିନେଇ ଆପଣମାନେ ୟୁଜ୍ କରିପାରିବେ। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
ତ ସେମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ମୁଁ ଓପନ୍ କରିନେଇଛି। ଓପନ୍ କରିସାରିଲା ପରେ ତଳେ ଦେଖାଯାଉଛି ଗ୍ରୀନ୍ କଲର୍ ପ୍ଲସ୍ ସାଇନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ରେଜୁଲେସନ୍ ଆପଣ ବାମ ପଟେ 1000 ରଖି ରାଇଟ୍ ସାଇଡ଼୍ 2340 ନେଇ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କରିନେବେ। ତ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତଳେ ଦେଖାଯାଉଥିବା ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଆପଣ ପ୍ରଥମେ ଅଡ଼ିଓ ଟିକେ ଆଡ଼୍ କରିନେବେ। ତ ଅଡ଼ିଓ କ୍ଲିକ୍ କରିକି ଭିଅଲ୍କୁ କ୍ଲିକ୍ କରି ଆଲବମ୍କୁ ଯାଇ ତ ସେମାନେ ଯେଉଁ ଟୁଙ୍ଗୁରୁ ଭଳ ଯେଉଁ ଷ୍ଟାଟସ୍ଟା ବନେଇଥିଲେ ତାକୁ କ୍ଲିକ୍ କରିନେଇ ଆଡ଼୍ କରିନେବେ। ତ ଆଡ଼୍ କରିସାରିଲା ପରେ ସିମ୍ପଲି ଆପଣ ରେଡ଼୍ ମାର୍କ କରିନେବେ। ତ ଯେଉଁଠି ଆପଣଙ୍କର ପ୍ରଥମ ଲିରିକ୍ସ ଅଛି ଯେତିକି ବାଟ ଯାଏଁ ଅଛି ତ ସେତିକି ବାଟ ଯାଇ ତାପରେ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେଇପରି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ତ ମୁଁ ସବୁଗୁଡ଼ିକ ରେଡ଼୍ ମାର୍କ କରିନେଉଛି, ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ଆଉ ଯେଉଁ ସାମାନ ରହିଲା ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଇଟା ଆପଣମାନେ ଛାଡ଼ିଦେବେ। ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ତ ଷ୍ଟାର୍ଟିଂ ଆସିଲା ପରେ ଯେଉଁ ସେମାନେ ଟେକ୍ସଟ ଲେଖିବା ପାଇଁ ତଳେ ଦେଖାଯାଉଥିବା ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଟେକ୍ସଟ ଯିଏ ପ୍ରଥମ ଲିରିକ୍ସ ଆପଣ ଥିଲା ତାକୁ ଲେଖିନେବେ। ତ ମୁଁ ପ୍ରଥମ ଲିରିକ୍ସ ମୁଁ ଲେଖିନେଉଛି, ତ ଆପଣ ଲେଖିନେବେ, ଠିକ୍ ଅଛି। ତ ସେମାନେ ପ୍ରଥମ ଲିରିକ୍ସ ମୁଁ ଲେଖିନେଇଛି, ତ ଦୁଇ ଧାଡ଼ି କରିଦେଇଛି। ତ ଆପଣମାନେ ଦେଖିବା ପାଇଁ ମସ୍ତ ଲାଗିବ। ତ ସେମାନେ ପ୍ରଥମ ଲିରିକ୍ସ ଲେଖିଦେଇଛି, ଆପଣମାନେ ଲେଖିନେବେ। ଲେଖିଦେଇ ସାରିଲା ପରେ ଉପରେ ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ଟି ଚୁଜ୍ କରିନେବେ। ତ ଚୁଜ୍ କଲା ପରେ ଉପରେ ଯେଉଁ ଠିକ୍ ଅପସନ୍ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁଠି ଆପଣ ଯେଉଁ ଫଣ୍ଟ ଯେଉଁ ଚେଞ୍ଜ କରୁଛନ୍ତି ରୋବୋଟର କଲର୍ ଅଛି ତାକୁ କ୍ଲିକ୍ କରି ସେମାନେ ଡେଞ୍ଜର ଯେଉଁ ଫଣ୍ଟଟି ଆପଣ ନେଇଯିବେ କିମ୍ବା ଅଲଗା କିଛି ଚେଞ୍ଜ କରିନେବେ ତ ଆପଣଙ୍କ ଚୁଜ୍ ଅନୁସାରେ। ତାପରେ ଉପରେ ଯେଉଁ ଠିକ୍ ଅପସନ୍ କ୍ଲିକ୍ କରିନେବେ, ଠିକ୍ ଅଛି। ତାପରେ ଯେଉଁଠି ଫଣ୍ଟ ଚେଞ୍ଜ କଲେ ତା ବାମ ପଟେ ଯେଉଁ ଅପସନ୍ ତା କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ମୁଭ୍ ଆଡ୍ରେସ୍ ଅଛି ଯେଉଁ ଏଇ ଯେଉଁ 3 ନମ୍ବର ଯେଉଁ ସେମାନେ ଜୁମ୍ କରିବା ବଟନ୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ଜୁମ୍ କରିନେବେ ଯେତେ ବଡ଼ ରଖିବା ପାଇଁ ଚାହୁଁଛନ୍ତି। ତାପରେ ଯେଉଁ ରୋଟେସନ୍ ଅପସନ୍ ତା କ୍ଲିକ୍ କରି ଆପଣ ଏଠି -90 ପର୍ଯ୍ୟନ୍ତ ବଢ଼େଇଦେବେ। ତାପରେ ଏଠି ଯେଉଁ ସେମାନେ ବଢ଼େଇବା ଅପସନ୍ ତା କ୍ଲିକ୍ କରି ଆପଣ ବଢ଼େଇ ଦେଇପାରନ୍ତି, ଯେତେ ବଡ଼ ରଖିବା ପାଇଁ ଚାହୁଁଛନ୍ତି ତ ରଖିପାରନ୍ତି। ତ ରଖିଦେଇ ସାରିଲା ପରେ ସେମାନେ ହ୍ୱାଇଟ୍ କଲର୍ଟି ଆପଣଙ୍କୁ ଦେଇଦେଲେ ଯେଉଁ ସେମାନେ କଟିଯାଇଛି, ତ ହ୍ୱାଇଟ୍ କଲର୍ଟି କରିନେଉଛି। ତାପରେ କ'ଣ କରିନା ଟେକ୍ସଟ ଉପରେ କ୍ଲିକ୍ କରି ଆପଣ ଯେତିକି ବାଟ ଯେଉଁ ଥିଲା ଆପଣଙ୍କର ଯେଉଁ ରେଡ଼୍ ମାର୍କ ଥିଲା, ତାପରେ ଯେଉଁ ଡିଜେ କିଛି ଥିଲା ତ ସେତିକି ବାଟ ଯାଏଁ ଟେକ୍ସଟ ଯିବା ପାଇଁ ତ ରେଡ଼୍ ମାର୍କ ପର୍ଯ୍ୟନ୍ତ ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ଏଇ ଯେଉଁ ଅପସନ୍ ତ ଥରେ କ୍ଲିକ୍ କରିଦେଲେ ରେଡ଼୍ ମାର୍କଟି ପର୍ଯ୍ୟନ୍ତ ପଳେଇ ଆସିବ ଟେକ୍ସଟଟି। ତାପରେ ଏଇ ଯେଉଁ ୟାର ବଟନ୍ ଥରେ କ୍ଲିକ୍ କରିବେ, ଟେକ୍ସଟକୁ କ୍ଲିକ୍ କରି କଟିଂ କରିନେବେ। ତ ସେହିପରି ଆପଣ ସବୁଗୁଡ଼ିକ କଟିଂ କରିନିଅନ୍ତୁ। ତ ସବୁଗୁଡ଼ିକ ମୁଁ କଟିଂ କରିନେଉଛି। କଟିଂ କଲା ପରେ ଷ୍ଟାର୍ଟିଂ ପଳେଇ ଆସିବ। ଷ୍ଟାର୍ଟିଂ ଆସିଲା ପରେ ସାର୍ ଏଇ ଭିଡ଼ିଓରେ ଯେଉଁ ସାର୍ ଆପଣଙ୍କୁ ଦେଇଥିବି ସାର୍ ପ୍ରିସେଟ୍ର ଲିଙ୍କ୍, ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ତ ମୁଁ ଓପନ୍ କରିନେଉଛି। ଓପନ୍ କରିନେଉଛି ମାନେ ବ୍ୟାକ୍ ହେଇକି ମୁଁ ଓପନ୍ କରିନେଉଛି। ଯଦି ପ୍ରିସେଟ୍ର ଲିଙ୍କ୍ ଆପଣ କିଛି ବୁଝିପାରୁନାହାନ୍ତି ତ ସିମ୍ପଲି ଆପଣ କ'ଣ କରିବେ, ଏଇ ଭିଡ଼ିଓରେ ଯେଉଁ ଲିଙ୍କ୍ ଦେଇଥିବି ତଳେ ଗୋଟେ ଥିବ ଇଫେକ୍ଟର ଥିବ ଆଉ ଗୋଟେ ସେମାନେ ବିଟ୍ ମାର୍କ ଥିବ। ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଥିବ ଆପଣ ତାକୁ କ୍ଲିକ୍ କରିଦେଲେ ରେଡ଼୍ ଆପଣ ଯେଉଁ ସେମାନେ ଏଲାଇଟ୍ ମୋସନ୍ରେ ଡାଇରେକ୍ଟ ପଳେଇଯିବ। ଯାଇସାରିଲା ପରେ ତାକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ସେମାନେ ଏଇ ଯେଉଁ ପ୍ରୋଜେକ୍ଟ ଫାଇଲ୍ ଅଛି ଏମିତି କିଛି ପଳେଇ ଆସିବ। ତାପରେ ସେଇ ଫାଇଲ୍କୁ ଓପନ୍ କରି ଯେଉଁଟା ଆପଣ ଇମ୍ପୋର୍ଟ କରିଥିବେ, ଇମ୍ପୋର୍ଟ କଲା ପରେ ଯେଉଁ ସେମାନେ ଏମିତି କିଛି ପଳେଇ ଆସିବ ତାକୁ କ୍ଲିକ୍ କରିବେ। ଏଇ ଯେଉଁ ଇଫେକ୍ଟର ପ୍ରୋଜେକ୍ଟ ଅଛି ତାକୁ କ୍ଲିକ୍ କରିବେ। ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। ତ କପି ଇଫେକ୍ଟ କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ଆପଣ ଯେଉଁ ନେଇଥିଲେ ତାକୁ କ୍ଲିକ୍ କରି ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଟେକ୍ସଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ, ଠିକ୍ ଅଛି। ତ ଏହିପରି ଯେଉଁ ଟେକ୍ସଟ ଗୁଡ଼ିକ ସବୁଗୁଡ଼ିକ ଆପଣ ଏଠି ପେଷ୍ଟ କରିନିଅନ୍ତୁ। ତ ମୁଁ ସାଙ୍ଗେ ସବୁଗୁଡ଼ିକ ପେଷ୍ଟ କରିନେଉଛି, ଠିକ୍ ଅଛି।
ତ ପେଷ୍ଟ କରିନେବେ ଆପଣମାନେ। ଆଉ ଯେଉଁ ରହିଲା ସେମାନେ, ଆଉ ସେମାନେ ଯେଉଁ ଟେକ୍ସଟ ଗୁଡ଼ିକ ରହିଲା ଆପଣ ଏଡ଼ିଟ୍ କରିବେ। ତ ଏଡ଼ିଟ୍ କରିବା ପାଇଁ ସିମ୍ପଲ୍ ତାକୁ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଯିବେ, ସବୁଗୁଡ଼ିକ କଟିଂ କରିନେବେ। ତ ସେମାନେ ମୁଁ କଟିଂ କରିନେଉଛି। କଟିଂ କରିସାରିଲା ପରେ ଯେଉଁ ସେକେଣ୍ଡ ଲିରିକ୍ସ ଯାହା ଥିବ ତ ସେମାନେ ମୁଁ ଲେଖି ନେଉଛି। ତ ସେକେଣ୍ଡ ଲିରିକ୍ସ ଯେଉଁ ଥିଲା ବାଳନା, ତ ମୁଁ ଲେଖି ନେଉଛି। ତ ଲେଖିଦେଇ ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଦେଖିପାରୁଥିବେ ସେକେଣ୍ଡ ଲିରିକ୍ସ ମୁଁ ଲେଖିଦେଇଛି। ତ ଆପଣ ଲେଖିପାରିବେ ଆପଣ ନିଜେ। ଆଉ ଯେଉଁ ସାର୍ ସବୁ ଟେକ୍ସଟ ଗୁଡ଼ିକ ରହିଲା ଆପଣ ସବୁଗୁଡ଼ିକ ଏଠି ଲେଖିଦେବେ। ଲେଖିଦେଇ ସାରିଲା ପରେ ଯେଉଁଠି ଆପଣଙ୍କର ସରିଯାଉଛି ଯେଉଁ ଲିରିକ୍ସ, ତ ସେଥିପାଇଁ ଯାଇ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାଇସାରିଲା ପରେ ଏଇ ଭିଡ଼ିଓ ସେମାନେ ଆପଣ ଗୋଟେ ଦେଇଦେଇଥିବେ ସେମାନେ ଲାଇଟିଂ ଭିଡ଼ିଓଟେ, ସେଇଟା ଆପଣ ଡାଉନଲୋଡ଼ କରିନେବେ। ତ ସେଇ ଭିଡ଼ିଓଟା ମୁଁ ଦେଇଦେଇଥିବି, ଏଇ ଯେଉଁ ଦେଖିପାରୁଥିବେ ଡ୍ୟାନ୍ସିଂର ଯେଉଁ ଗୀତଟି, ତ ଏଇଟା ଆପଣ ଆଉ ଡାଉନଲୋଡ଼ କରିନେଇକି ସେଇଟା ଆପଣ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଯଦି କିଛି ଛୋଟ ରହୁଛି ତ କିଛି କରିବାର ନାହିଁ, ତ କ୍ଲିକ୍ କରିବେ, ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି କପି ଲେୟାର କରିନେବେ। ଯେଉଁଠି ଆପଣଙ୍କର ଷ୍ଟାର୍ଟ ହେଉଛି ଗୀତ ଅନୁସାରେ, ତ ସେଥିପାଇଁ ଯାଇ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ଦେଖିପାରୁଥିବେ ପେଷ୍ଟ ହେଇଗଲା। ତାପରେ ମ୍ୟୁଜିକ୍ ଅନୁସାରେ ଆମେ ଏଠି କଟିଂ କରିନେବେ। ତ ମ୍ୟୁଜିକ୍ କଟିଂ କରିବା ପାଇଁ ତ କ୍ଲିକ୍ କରିବେ, ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। ତାପରେ ଯେଉଁଠି ଆପଣଙ୍କ ସାମନେ ଯେଉଁ ଡିଜେ ଯେଉଁ ଲାଇଟ୍ ଆସୁଛି ଯେଉଁଠି, ସେଥିପାଇଁ ଯାଇ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ସେଭ୍ରେ ଯେଉଁ ବଟନ୍ ଅଛି ତାକୁ କ୍ଲିକ୍ କରିବେ, ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ସେମାନେ ଏଠି କଲର୍ଟିକୁ କଲର୍ ଅପସନ୍ ଯାଇ ଏଠି ବ୍ଲାକ୍ କଲର୍ଟି ଚୁଜ୍ କରିନେବେ। କଲା ପରେ ସେ ଯେଉଁ ବକ୍ସଟିକୁ ଆପଣ ଏଣ୍ଡିଂ ପର୍ଯ୍ୟନ୍ତ ନେଇଯିବେ, ଡୁରେସନ୍ କିଛି ବଢ଼ାଇଦେବେ। ବଢ଼ାଇ ଦେଇ ସାରିଲା ପରେ ଇଫେକ୍ଟ ଯେଉଁ ସେମାନେ ତାକୁ କ୍ଲିକ୍ କରି ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ଏଠି ସର୍ଚ୍ଚ କରିନେବେ ବ୍ଲିଙ୍କର ଇଫେକ୍ଟଟି। ତ ବ୍ଲିଙ୍କର ଇଫେକ୍ଟ ମୁଁ ସର୍ଚ୍ଚ କରିନେଇଛି, ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଷ୍ଟାଣ୍ଡ ଆଣିକି ପ୍ଲସ୍ କରିନେବେ। ଷ୍ଟାଣ୍ଡ ଆଣିକି ପ୍ଲସ୍ କଲା ପରେ ଯେଉଁ ଫ୍ରିକ୍ୱେନ୍ସି ଅଛି ତ ଆପଣ ଏଠି ବଢ଼ାଇ ଦେଇ ପୁରା 16.00 ପର୍ଯ୍ୟନ୍ତ ବଢ଼ାଇଦେବେ। ତ ଦେଖିପାରୁଥିବେ ଏମିତି କିଛି ତପ ତପ ହେଇକି ଆସିବ। ତାପରେ କ'ଣ କରିବେ ନା ଯେଉଁ ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍ ତା କ୍ଲିକ୍ କରି ଆପଣ ଏକ୍ସପୋର୍ଟ କରିନେବେ କ୍ୱାଲିଟି ଦେଖିନେଇ। I Hope କି ସେମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ କରିଦେବେ। ଯେତେବେଳେ ଚ୍ୟାନେଲ୍ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବି ଭିଡ଼ିଓରେ ତା ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସାର୍ ନେକ୍ସଟ ପୁଣି ଦେଖା ହେବ। Bye bye and take care.